ଆକ୍ଚୁଆଲି ମୁଁ ଆଜି ପିଜୁଳି ଗଛ ଉଠିକି ନିଜେ ପାରିକି ପିଜୁଳି ଖାଇବି। ଆକ୍ଚୁଆଲି ସାନ ମାମୁଁ ନାହିଁ, ତା ଦେହ ଖରାପ। ତ ଏଇଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଜୁଳି, ପୁରା ମସ୍ତ। ତ ଫ୍ରେଣ୍ଡସ୍, ମୁଁ ପିଜୁଳି ନେଇ ଆସିଛି। ପିଜୁଳିଟାକୁ କାଟି ନେଇଛି। ତାପରେ ଟିକେ ବିଟ ଲୁଣ ଦେଇଦେବା। ତାପରେ ଏଠି ଟିକେ ଶୁଖିଲା ଲଙ୍କାଟାକୁ ଭାଜିକି ଗୁଣ୍ଡ କରାହେଇଛି, ସେଇ ଗୁଣ୍ଡଟାକୁ ଟିକେ ଦେଇଦେବା। ଆକ୍ଚୁଆଲି ଗଛରୁ ପାରିକି ସାଙ୍ଗେ ସାଙ୍ଗେ ଖାଇବା ଜିନିଷର ମଜା ଅଲଗା। ବହୁତ ମିଠା ପିଜୁଳିଟା। ଏଇ ଗଛଟା ନା ବାରମାସୀ, ମାନେ ସବୁ ସିଜିନରେ ନିହାତି ଗୋଟେ ଦୁଇଟା ହେଲେ ବି ପିଜୁଳି ଥିବ। ମାନେ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଛୋଟ ଟାଇମ୍ର, ଛୋଟ ଛୋଟ କହିଲେ ଛୋଟ ଟାଇମ୍ରେ ଲେଲା, ଲିଜା, ମୁଁ, ସୌମ୍ୟ ସମସ୍ତଙ୍କ ବାଡ଼ିରେ, କାହା ବାଡ଼ିରେ ପିଜୁଳି, କାହା ବାଡ଼ିରେ କୋଳି, କାହା ବାଡ଼ିରେ ତେନ୍ତୁଳି, ଏମିତି ସବୁ ହେଇଥିବ। ସବୁ ଯାଇକି କଳି ଶୁଣୁଥିବୁ, ମାଡ଼ ଖାଉଥିବୁ, ହେଲେ ବି ଯାଇକି ଗଛରେ ଚଢ଼ିକି ଲୁଚିକି ନେଇକି ଆଣିବୁ। ତାପରେ ଆମ ଛାତ ଉପରେ ନହେଲେ ଲେଲା ଘର ଛାତ ଉପରେ ବସିକି ଏମିତି ଲୁଣ ଲଙ୍କା ଗୋଳେଇକି ପିଜୁଳି ହଉ ଯାହା ବି ହଉ କାଟିକି ବସିକି ଖାଇବୁ। କଞ୍ଚା ଆମ୍ବ ବସିଲୁ ତ ପୁରା ଉଡ଼େଇ ଚାଲିବୁ। ଏତେ ଏତେ ସବୁ, ମାନେ ଏନା ତ ଦୁଇ ତିନିଟା ଖାଇଲା ବେଳକୁ ଥକା ଲାଗୁଛି, ସେତେବେଳେ ପୁରା ଏତେ ସାରା ସବୁ ଆଣିକି ଗଦା କରିଥିବୁ ଆଉ କାଟି କାଟି ଖାଉଥିବୁ। ଗାଳି ଶୁଣୁ, ଆଉ ପାଖକୁ କମ୍ପ୍ଲେନ୍ ପଳେଇ ଆସେ ପୁରା, ତୁମ ଛୁଆ ଯାଇକି ଆମ ବାଡ଼ିରୁ ଏଇଆ ନେଇକି ଆସିଲା, ସେଇଆ ନେଇକି ଆସିଲା। ଆଉ ମାଡ଼, ଆଳି ମାଡ଼ କଲେ ଦୁନିଆ ବାହାର। ଦୁଷ୍ଟାମି ଚଗଲାମି ସବୁ ଯାଏନି। ହଁ, ମାଡ଼ ଖାଇନା ଆମେ ପୁରା କଥା ହବୁ, ସେମାନେ ତାଙ୍କ ଘରେ ମାଡ଼ ଖାଇଥିବେ, ଆମେ ଆମ ଘରେ ମାଡ଼ ଖାଇଥିବୁ। ଆଉ ତାପରେ କଥା ହବୁ, ହବେ ଥରେ ମାରିବେ ଟିକେ ମାଡ଼ ଖାଇଯିବା, ତା ବୋଲିକି ସବୁ ଏମିତି ଟାଇମ୍ଟାକୁ ଛାଡ଼ିଦେବା ନା, ଜମା ନାହିଁ। ଏତେ ବି ନିର୍ଲଜ ଥିଲୁ ଆମେ। ସ୍କୁଲରୁ ଆସିଲା ପରେ ଆଉ କିଛି କାମ ନାହିଁ, କାହା ବାଡ଼ିରେ କ'ଣ ଅଛି ଚାଲ। ସ୍କୁଲରୁ ଆସିଲା ବେଳେ ସ୍କୁଲ ଘରକୁ ପହଞ୍ଚିବା ଭିତରେ ଆମର ପ୍ଲାନ୍ ହେଇଯାଇଥିବ କ'ଣ କ'ଣ କାହା ବାଡ଼ିରୁ ଯାଇକି କ'ଣ ଆଣିବା। ଆକ୍ଚୁଆଲି ଏବେ ମୁଁ ଟିକେ ଯାଉଛି, ଅଜାଙ୍କୁ ଖାଇବା ନେଇ ଦେଉଛି। ମାମୁଁ ଯାଇଛନ୍ତି ମାର୍କେଟିଂ ପାଇଁ, ଦୋକାନ ସାମାନ ଆଣିବା ପାଇଁ। ଅଜା ଏକା ଅଛନ୍ତି ଦୋକାନରେ। ଆଉ ଦୋକାନରୁ ଜିନିଷ ଗୁଡ଼ା ସବୁ ରଖିକି ପୁଣି ଆସିକି ଖାଇକି ଗଲାବେଳକୁ ବହୁତ ଲେଟ୍ ହେଇଯିବ ନା, ତ ସେଥିପାଇଁ ମାମୁଁ ଥାଆନ୍ତି ବେଳେ ଧର ଅଜା ଯାଆନ୍ତି ଦୋକାନକୁ, ଦୋକାନକୁ ଗଲେ ମାମୁଁ ଆସିକି ଗାଧେଇ ପାଧେଇକି ଖାଇକି ଟିକେ ରେଷ୍ଟ ନେଇକି ପଳାନ୍ତି। ଅଜା ଖାଇ ଦେଇକି ପଳେଇଥାନ୍ତି ଗୋଟେ ବେଳକୁ। ତ ଆଜି ମାମୁଁ ନାହାନ୍ତି ଯେହେତୁ ଟିକେ ଖାଇବା ନେଇ ଦେଉଛି ମୁଁ। ମୁଁ ଟିକେ ଦୋକାନରେ ବସିଯିବି, ଅଜା ଖାଇଦେଇ ଗଲା ପରେ ପଳେଇ ଆସିବି ପୁଣି। ଆଉ ବର୍ଷା ଉଠେଇଛି ପ୍ରବଳ, ଦେଖନ୍ତୁ ପାଗ ପୁରା ମେଘୁଆ ମେଘୁଆ କରୁଛି, ଠୋପା ବି ପକଉଛି, ପାଣି ଠୋପା। ବର୍ଷା ତ ପକେଇଲାଣି ଆଉ ଟାଇମ୍ ବି ହେଇଗଲାଣି ସ୍କୁଲ ଛୁଟି ହେବାର। ତ ସାଇନା ଆଜି ରେନିକୋଟ୍ ବି ନେଇନି, ଛତା ବି ନେଇନି, ସେ କିଛି ନେଇନି, ସେମିତି ପଳେଇଛି। ଆକ୍ଚୁଆଲି ସେ ସ୍କୁଲ ଗଲାବେଳକୁ ଟିକେ ଖରା ହେଉଥିଲା ନା, ତ ସ୍କୁଲରୁ ଯାଇକି ଆଣିବା ପାଇଁ ପଡ଼ିବ ନା। ଏଇଗୁଡ଼ା ସେ ପଳେଇ ଆସିଲାଣି। ହଁ ତ, ଆଉ ସେ ପଳେଇ ଆସିଲାଣି। ଏ ମାନେ ଆସୁ ଆସୁ ତାର ଅର୍ଡ଼ର ଷ୍ଟାର୍ଟ ହେଇଗଲା। କିସ ଯା ଆଣିବୁ ଯା। ସେଟା ଅମୁଲଟା, ମୂର୍ଖ। ଅମୁଲ ଇନା ଖାନ୍ ନାଇଁ ନା, ଭାତ ଖାନ୍। ସେ ବସିଛି ଏଠି, ରାସ୍ତାରେ ଯେତେ ଜଣ ଚିହ୍ନା ଲୋକ ଯାଉଛନ୍ତି ସମସ୍ତଙ୍କୁ ଡାକୁଛି। ଏତିକି ଟିକେ ଟିକେ ନିନିଆ କିନ୍ତୁ ଖଇନି ନେଇକି ଯାଉଛ। ଖଇନିଟା ଭଲ ଖାଦ୍ୟ ନା ଖରାପ? ଖରାପ। ନିଦ ନାଗୁଛି କି ତୋତେ? ନିଦ ନାଗିଲାଣି? ପଳେଇବା? ହେଁ, ପଳେଇବା କିଲୋ? ଥାଉ, ଆମେ ପଳେଇବା ଚାଲ। କିସେ ନେଉଛୁ କି ବ୍ୟାଗଟା? ହେଁ, ଘର ପାଠ କରିବୁ ଆଜି? ନାଇଁ କନେ କିସ ହବ କି? ଛେଚି ଦେବେ ତୋର କି? କିନ୍ ଛେଚିବେଲା? ହେଁ, ଅଦା ଛେଚନ ଭଳିଆ ଛେଚି ଦେବେ ବାପୁ। ଟିକେ ରୁଟି କରିଦଉଛି। ଆଉ ଅଜା ଆଉ ଆଈଙ୍କର ତ ତାଙ୍କର କ୍ଷୀର ରୁଟି ହେଇଛି ହେଲେ ହେଇଛି, ଆଉ କିଛି ଦରକାର ନାହିଁ। କିଛି ଟିକେ ଭଜା ହେଲେ ହେଇଯାଏ।
ତ ଆମେ ପାପାଲି ସହିତ ଅଛି ଛତୁ ତରକାରୀ ଟିକେ, ଆମେ ଛତୁ ତରକାରୀ ଆଉ ରୁଟି କିନା ଖାଇଦେବୁ।
ଏଇ ଆଇଛି ଗୋଟେ ଏଠି ଦେବ, ଇଏ କରିକି 45 କୋଟି ଖଣ୍ଡ ଦେଇଦିଅ।
କିଏ କି? ଓହୋ।
ତାକୁ ସେ ଗୋଟେ କ୍ଷୀର।
ତ ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ।